ତମ ଟେନସନ୍ ନେବା ଦରକାର ହଁ, ତମ ଟେନସନ୍ ମୋଟେ ନିଅନି କକା। ହଁ, ଦେହ ଖରାପ ସମସ୍ତଙ୍କୁ।
ଗୋଡ଼ଟା ମୋଟେ ଉଠୁନି।
ମା, ଉଠ ଉଠ, ଚେୟାର ଦେ, ଚେୟାର ଦେ।
ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ବାପାଙ୍କ ଦେହ ଆଜି ପୁରା ଖରାପ, ଆମେ ବାହାରିଲୁଣି ହସ୍ପିଟାଲ ଯିବା। ବାପାଙ୍କ ଡାହାଣ ଗୋଡ଼ ଟୋଟାଲି ଉଠୁନି, ଆଉ କ'ଣ କହିବି, ସେଥିପାଇଁ ଆସିଥିଲି। ଗେଟ୍ ହଁ ଏପଟେ ମୁଁ କଥା କହିବାକୁ ଭୁଲ ବି କରିଦେଉଛି। ତ ମୁଁ ଆସିଥିଲି ସେଥିପାଇଁ ଗେଟ୍ ଖୋଲିବା ପାଇଁ, ପୁଣି ଗାଡ଼ି କାଢ଼ିବା। ମାଆଙ୍କର ପେସେନ୍ସ ନାହିଁ। ମାଆ କହିଲେ ମୁଁ କିଛି ପାରିବିନି, ତୁମେ ନେଲେ ନିଅ ନହେଲେ ନ, ସେ ପାରିବେନି କିଛି। ଶାଢ଼ୀଟା ଉଲ୍ଟା ପିନ୍ଧିଛି କି ନା ଠିକ୍? ଶାଢ଼ୀଟା ଉଲ୍ଟା ପିନ୍ଧିଛି କି ନା? ଠିକ୍ ଅଛି। ତ ଚାଲନ୍ତୁ ମୋ ସହିତ ହସ୍ପିଟାଲ ଯିବା, କ'ଣ ହେଉଛି ଦେଖିବା, ଡକ୍ଟର କ'ଣ କହିବେ। ଆମେ ବେଶୀ ଦୂରକୁ ଯିବାନି, କାହିଁକି ନା ତ ଆଗେ ଏଠି ଆମ ପାଖ ହସ୍ପିଟାଲ ରେମୁଣା ହସ୍ପିଟାଲ ଦେଖିବା କ'ଣ ହେଉଛି। ଯଦି ସେ ତ ଡକ୍ଟର ଦେଖେଇଥିଲେ, ସେ ତ କ'ଣ ଟେଷ୍ଟ କରିବେ ବୋଲି କହିଥିଲେ, କିନ୍ତୁ ଆଜି ସକାଳୁ ପାଖରୁ ବାପାଙ୍କ ଅବସ୍ଥା ଖରାପ, ଟୋଟାଲି ସେ ଗୋଡ଼ ଉଠାଉନାହାନ୍ତି, ଡାହାଣ ଗୋଡ଼। ସେଥିପାଇଁ ନେଇକି ଯାଉଛି। ଚାଲନ୍ତୁ କ'ଣ କହୁଛନ୍ତି ଡକ୍ଟର ମୁଁ ଦେଖେଇବି। ନା ନା, ଶୋଇନେ ବାପା, ଟେକି ହେବନି। ତମେ କାହିଁକି ଆର କହୁଛ? ତମ ପୁଅ ଆସୁନ୍ତି, ଆସିନେ ବାପ ପୁଅ ଟେକିକି ତ ନେଇଯିବେ। ଆଉ ସେ କାରଟା କାଢ଼ୁଛନ୍ତି, କାର ବର୍ଷା ତ ପ୍ରବଳ ହେଲାଣି, ଆଉ ସେ କାରଟା ଟିକେ କାଢ଼ି ସାରନ୍ତି। ହଁ, ମା ଉଠି।
ଗୋଡ଼ଟା ମୋଟେ ଉଠୁନି।
ମା, ଉଠ ଉଠ, ଚେୟାର ଦେ, ଚେୟାର ଦେ। ହଁ, ଚାଲ ଚାଲ ଚାଲ, ଟେକି ଚାଲ, ଟେକି ଚାଲ।
ଚାଲ, ବର୍ଷା ଛାଡ଼ି ଚାଲ ଚାଲ, ମୁଁ ଡର। ହଁ। ବାପା, କେଇଠିକି ଯାଉଛୁ ଆମେ? ବୁଲତେ ଯିବା ନା?
ଡାକ୍ତର
ଡାକ୍ତର କତିକି ଯିବା। ଏଇ ଔଷଧ ନ ଖାଇବ ନା ଇଞ୍ଜେକ୍ସନ ନେବ?
ଯାହା ଦେବ ଯାହା ନେବ।
ବାବା, ଆମର ଏରକ 2-4 ଦିନ ଥରେ ଯିବା ବୁଲତେ। ହଁ, କେରକ ଲାଗୁଛି? ଟିକେ ଭଲ ଲାଗୁଛି ନା?
ଟିକେ ଭଲ ଲାଗିବ। ଏଇ ଗୋଡ଼ଟା ବିନ୍ଧୁଥିଲା ଯୋଉ ଆଉ ବିନ୍ଧୁନି, ବନ୍ଦ ହେଇଯାଇଛି।
ଏଇ ଡାକ୍ତର ଏଇ କାର ବସିଲେ ଏମିତି ଭଲ ହେଇଗଲା।
ଡାକ୍ତର ଗାଲ ଦବ, ଇଞ୍ଜେକ୍ସନ ଦବ।
ତାହେଲେ ତମେ ଏରକ ତ କହିନା, ଆମର ଯଦି ଏଇ ଡାକ୍ତର ପାଖକୁ ଯିବାକୁ ଭଲ ହେଇଯାଉଛୁ, ତାହେଲେ ଆମେ ତମ ପୁଅ 2 ଦିନ ଥରେ ଏମିତି କାର ବସେଇବେ, ଦେଇକି ବୁଲେଇ ଆଣିବେ ନା ବାପା? ହଁ, ଆଉ କାର ବସିଲେ ତ ଭଲ ହେଇଯାଉଛୁ ଆଉ କହୁଛୁ ତମ କାର ବସିଲାକୁ। ଆଁ?
ବିନ୍ଧୁଥିଲା ଯୋଉ ଆଉ ବିନ୍ଧୁନି।
ଏଇ ହାତଟା କିସ ହେଇଛି ବାବା? କେମିତି?
ଏମିତି ହେଲା।
ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ଠିଆ ହେଇଯିବ ନା, ଦେଖାଯାଉଛି ନା ଭଲସେ? ଆଁ, ନହେଲେ ଗୋଟେ ଜାଗା ଠିଆ ହେଇଗଲନି, ଟିକେ କମିଗଲା ବୋଧେ। ଏ ବର୍ଷା ଲୋ। ସେପଟେ ତମେ ଗୋଡ଼ଟା ଧରିକି ଏପଟକୁ ଦେଲନି। ଟାଣି ରହ ବାପା, ରହ, ଧୀରେ ଧୀରେ ଟାଣ। ଧର ଧର, ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧର। ଆରେ ଗୋଡ଼ଟା ଧର, ସେ ଉଠେଇ ପାରିବେନି। ମୁଁ ଧର ଧର ବାପା, ଗୋଡ଼ଟା ଧର, ବର୍ଷା ପକେଇଲା, ଗୋଡ଼ଟା ଧରେ, ଧରି ନେ ରେ। ଓହୋ, ଟିକେ ମାନେ ଏବେ ଗୋଡ଼ଟା ଟିକେ ଧରି ନିଅ, ଗୋଡ଼ଟା ଧରି ନିଅ। ଦେଖ ଦେଖ, ଗୋଡ଼ଟା।
ତମେ କାଇଁ?
ତ ବର୍ତ୍ତମାନ ଟାଇମ୍ 12ରୁ 12:30 ଭିତରେ ହେବ ପ୍ରାୟ। ତ ଆମେ ବାପାଙ୍କୁ ଦେଖେଇକି ପଳେଇ ଆସିଲୁଣି। ଇଏ ଆମ ଗାଁ ରାସ୍ତା। ଆଉ କହିଲେ ଯେ ଔଷଧ ନେଇଯାଅ, ଖାଇବାକୁ ଦିଅ, କ'ଣ ହେଉଛି ଦେଖ, ତାପରେ ଯାହା ଆକ୍ସନ୍ ନେବା। ଆମେ ଟିକେ ଭଲ ରେଜଲ୍ଟ ପାଇବା ପାଇଁ ପ୍ରାଇଭେଟକୁ ଯାଇଥିଲୁ, ତ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ ଆମ ଗାଁ ରାସ୍ତା କେତେ ପରିଷ୍କାର ପରିଚ୍ଛନ୍ନ, ଆକାଶକୁ ଯେମିତି ଆକାଶକୁ ଦେଖୁଛନ୍ତି ପାହାଡ଼ ସାଙ୍ଗରେ ଲାଗିକି ରହିଛି। ଆଉ ଏଠି ତ ବିଲ ଗୁଡ଼ିକ ସବୁ ପାଣିରେ ଭର୍ତ୍ତି ହେଇକି ରହିଛି। କିଏ ତଳା ମାନେ ଉପୁଡ଼ିକି ରୁଇ ଦେଇ ସାରିଲାଣି, କିଏ ତଳା ବି ଉପୁଡ଼ି ନାହିଁ। ତ ସେଇଟା ଦେଖୁଛନ୍ତି କେତେ ବର୍ଷା ହେଉଛି ଏପଟରେ। ଦେଖୁଛନ୍ତି ନା, ଏବେ ସମୟ ହେଲା 2ଟା ବାଜିବାକୁ 15 ମିନିଟ୍। ବାପା କ'ଣ କରୁଛନ୍ତି ପଚାରିବା।
ଶୋଇଯାଇଛନ୍ତି ବାପା, ଶୋଇଯାଇଛ ନା? ଶୋଇଯାଇଛନ୍ତି। ମାନେ ଏତେ ହଇରାଣ, ଯେଦିନ ହଇରାଣ ହବାର ଥିବ ନା, ତାକୁ କେହି ଆପଣ ଅଟକି ପାରିବେନି। ହଠାତ୍ ମାନେ କାଲି ରାତିରୁ ଟିକେ ଟିକେ ଗୋଡ଼ ହେଉଥିଲା, ଆରମ୍ଭ ହେଇଗଲା ସକାଳୁ। ଏବେ 2ଟା ଦେଖେଇଲି ପରା, ମୁଁ ଭୁଲି ବି ଯାଉଛି। ଏଠି ଚିକେନ୍ ବସେଇଛି, ଭାତ ବସେଇଛି, ଆସିକି ଭାତ ବସେଇଲି, ମସଲା ବାଟିଲି। ତ ଗ୍ରାଇଣ୍ଡର ତ ମୋର ଖରାପ, ହାତ ଯାହା ହେଇଛି ମୋର ଦେଖେଇଥିଲି ତ କାଲି। ଆଉ ଏଠି ଚିକେନ୍ ଆସିଛି। ବାପାଙ୍କୁ ପଚାରିଦେଲେ ତାଙ୍କ ପୁଅ ଯେ କ'ଣ ଖାଇବ ବାପା, ମାଛ ନା ମାଂସ? ହଁ, ମାଂସ ଟିକେ ନେଇଯା, ମୋ ହାଡ଼ ଟାଣ ହେବ। ସେଇଥିପାଇଁ ପୁଣି ମାଂସ ଆଣିଲି ଏଇଠି ଗାଁରେ। ମାନେ ମୋ ଅବସ୍ଥା ଦେଖିଲେ, ମାନେ ଏତେ ହଇରାଣ ଆଜି ଦିନଟା ଆମର ଗଲା। ମାନେ ସେଠି ପହଞ୍ଚି ସାରିଲା ପରେ ସେଇ ଡକ୍ଟର ପାଖରେ ଆମେ ଦେଖାଉଥିଲୁ, ତ ସିଏ କହିଲେ କି ଆମେ ଫୋନ୍ କରି ଗଲୁ ତ ଅଛନ୍ତି କି ନାହିଁ। ତ ସିଏ କହିଲେ ହଁ ମୁଁ ଅଛି, ଏଇଠିକି ନେଇ ଆସ ହସ୍ପିଟାଲ ନେବା ଆଗରୁ। ତ ସେଇଠିକି ନେଇକି ଗଲୁ। ସେଠୁ ମାନେ କାରୁ ସେ ଟୋଟାଲି ଗୋଡ଼ ବସେଇ ପାରୁନାହାନ୍ତି, ପୁରା ଟେକି ଟେକି ନେଇକି ଗଲୁ, ପୁଣି ଆସିଲୁ। ଏଠି ଘର ପହଞ୍ଚିକି ପୁଅ ମୋର ଗଲା ମାଂସ ଆଣିବା ପାଇଁ, ତା ବାପ ମାନେ ତାଙ୍କ ପୁଅ ଆଉ ମୁଁ ଧରି ଧରିକି ନେଇକି ଶୋଇଲୁ। କି ହଇରାଣ, କ'ଣ କରିବା କୁହନ୍ତୁ। ଭାତ ହେଇଗଲାଣି, ମସଲା ହେଇଗଲାଣି, ଏବେ ରାନ୍ଧି ବାଢ଼ି ସାରେ। ମୁଁ କହିଲି କେତେବେଳେ ପହଞ୍ଚିବି, ମୁଁ ଆପଣମାନଙ୍କୁ କିଛି କହିନି। ସେଠି ଡକ୍ଟର ଦେଖେଇ ସାରିଲୁ, ଦେଖେଇ ସାରିକି ପୁଣି ରେମୁଣା ମାର୍କେଟ ଭିତରକୁ ଗଲୁ, ସେଠି ଔଷଧ ଆଣିଲୁ ବାପାଙ୍କର, ଆଉ ପୁଅଟାର ବି ଆଣିଲୁ, ତା ଗୋଡ଼ ଯେ ହେଇଥିଲା ବଥା ଯାଉନି। କ'ଣ କରିବୁ, ଘରର ଅବସ୍ଥା ଏଇଆ। ଯେଦିନ ହଇରାଣ ହେବାର ଥିବ ତ ହଇରାଣ ହେବା, କ'ଣ କରିବ। ହଉ, ମୁଁ ରାନ୍ଧି ବାଢ଼ି ସାରେ, କଥା ହେବା। କିସ କହୁଛ? ଆଉ ମୁଁ ତ ସିଆଡ଼ୁ ତମକୁ ହିଁ ତ ନେଇକି ଯାଇଥିନି, ଆଉ ମୁଁ ସିନା ସିଆଡ଼ୁ ଆସିକି ରୋଷେଇ କନେ। ପଛର କଥା କହିବ। ଆଉ ତମେ ବ୍ୟସ୍ତ ହେନ ହବ ନା ବାପା? ନିଅ, ନିଜେ ଖାଇପାରିବ ନା?
ହଁ।
ଆଉ ଖାଅ।
ନିଜେ ଖାଇମି। ଲୁଣ ପକା।
ହବ?
ହଁ।
ଲଙ୍କାଟା ଦଳିଦେବି ନା? ନିଅ ଲଙ୍କା ଖାଅ, ଗରମ ହେଇଯାଇ, ଟିକେ ଟିକେ ଖାଅ। ଆଉ ମାଂସ ଖାଇବ କହିଲ, ମାଂସ ହେଲା, ଆଉ ମାଂସଟା ବି ସେ ଚଟି ଖାଇଦେବି ନା ବାପା ମୁଁ। ତ କାଲି ଖାଇସାରିଲା ପରେ ବାପାଙ୍କ ଦେହ ଫ୍ୟାନ୍ ଦିଅନି, ବାପାଙ୍କ ଦେହ ଟିକେ ଖରାପ ହେଇଗଲା, ଆଉ କିଛି ବି ଭିଡ଼ିଓ କରିନାହିଁ। ତ ଏବେ ସମୟ ହେଲାଣି 9ଟା ବାଜିବାକୁ 15 ମିନିଟ୍, ଆଉ 108 ଡାକିଛୁ, କାହିଁକିନା ଆମେ ଟେକିକି ନେଇପାରୁନି, କାରରେ ବି ବାପା ବସିକି ଯାଇପାରୁନାହାନ୍ତି, ଶୋଇକି ଯିବେ, ସେଥିପାଇଁ ଡାକିଛୁ। ତ ପାଖାପାଖି ପହଞ୍ଚିଗଲାଣି। ତାପରେ ବାପା ବାହାରିଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଜିନିଷପତ୍ର ସବୁ ରେଡ଼ି କରିସାରିଲେଣି, ତ ଆସିଗଲାଣି ଗାଡ଼ି।
12ଟା ବ୍ଲଡ଼ ଲାଗିବାରେ
ଭଲରେ ଯାଉଛ, ଦେଖିବ ଭଲରେ ଫେରିବ। ତ ବାହାରି ଗଲେଣି ସାଙ୍ଗମାନେ। ଗତକାଲି ନେଇକି ଯାଇଥିଲୁ, ପ୍ରବଳ ବର୍ଷା, ଏତେ ବର୍ଷା ଯେ ରାସ୍ତା ମଝିରେ ମଝିରେ ଦେଖାହେଉନି। ତ ଆଜି ବି ବର୍ଷା ଷ୍ଟାର୍ଟ ହେଇଗଲାଣି। ମା 108ରେ ବାପାଙ୍କୁ ନେଇକି ଗଲେ, ଆଉ ତାଙ୍କ ପୁଅ ବାଇକ୍ରେ ଗଲେ। ଆଉ ଆଡ଼ମିସନ୍ ହେଇସାରିଲା ପରେ ଯଦି ଶୀଘ୍ର ଛାଡ଼ିଦେବ କି ଇଞ୍ଜେକ୍ସନ୍ ଏକା ଦେଇକି କ'ଣ ହେବ, ତ ପଳେଇ ଆସିବ, ଆସିକି ପୁଣି କାର୍ ନେଇକି ଯିବା ଆଣିବା ପାଇଁ। ଆଉ କ'ଣ କହିବି ସାଙ୍ଗମାନେ, ଭଗବାନ ଆମର ଧୈର୍ଯ୍ୟର ପରୀକ୍ଷା ନେଉଛି। କେତେ ଦିନ ଆଉ ମାନେ ଆମକୁ କଷ୍ଟ ଦେବ? ଯେଟାକୁ ମୁଁ ଡରୁଥିଲି ଯେ ଏଇ ଜିନିଷଟା ନ ହଉ, ନିଜ କାମ ସେ ନିଜେ କରିପାରନ୍ତୁ, ଯେମିତି ନିଜେ ପରିସ୍ରା କରିବା କି ନିଜେ ଝାଡ଼ା ଯାଇକି ଆସିବା, ସେଇ ଜିନିଷଟା ହିଁ ଭଗବାନ ଆମକୁ ଦଣ୍ଡ ଦେଲା ଯେ ମାନେ ସିଏ ଗୋଡ଼ ଉଠୁନି କି ଗୋଡ଼ ତଳେ ପକାଇ ପାରୁନାହାନ୍ତି। ବହୁତ କଷ୍ଟ। ଗତକାଲି ପ୍ରାଇଭେଟ୍ ଦେଖେଇଲୁ, ମନ ଟିକେ ବୁଝିଲାନି ଯେ ପ୍ରାଇଭେଟ୍ ଯଦି ଶୀଘ୍ର ଟ୍ରିଟମେଣ୍ଟ ହେଇଯିବ କି ଶୀଘ୍ର ଟିକେ ଇମ୍ପ୍ରୁଭ୍ ହେବ, କିନ୍ତୁ ହେଲାନି। ତ ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଗଲେ। କ'ଣ କେମିତି ହେବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଏବେ ସମୟ ହେଲାଣି 9ଟା 10। ଠାକୁର ପୂଜା ହେଇନି, ଖାଲି ଘର ଝାଡ଼ୁ କରିଦେଇଥିଲି। ନାନୀ ତ ଆସୁନାହାନ୍ତି, ତାଙ୍କର ବିଲ କାମ ହେଉଛି। ତ ପୁଅ ମୋ ଟ୍ୟୁସନ୍ ଯାଇଛି, ତା ବାପା ରେନକୋଟ୍ ବି ଗୋଟେ। ପ୍ରବଳ ବର୍ଷା ସାଙ୍ଗମାନେ, କହନ୍ତିନି କ'ଣ ନଳିତା ଉପରେ କ'ଣ ବୋଝ କ'ଣ ଗୋଟେ କୁହନ୍ତି, ମୋ ମାଇଣ୍ଡରେ ବି ପଶୁନି ଟେନସନ୍ରେ, ବୋଝ ଉପରେ ନଳିତା ବିଡ଼ା, ତ ସେଇ ଟାଇପ୍ର। ଏପଟେ ବର୍ଷା, ସେପଟେ ମାନେ ବାରମ୍ବାର ହସ୍ପିଟାଲ ଯାଉଛି, ସେଇଥିପାଇଁ ବି ମୋ ବ୍ଲଗ୍ ଡେଲି ବି ଆସିପାରୁନି।
କ'ଣ କରିବୁ, ଫ୍ୟାମିଲି ତ ଯେତେ ମୁଁ ଚେଷ୍ଟା କରୁଛି ଯେ ଏତେ ଟେନସନ୍ ଭିତରେ ବି ଖୁସି ରହିବି, ବ୍ଲଗ୍ କରିବି, ଆପଣମାନଙ୍କ ସହିତ କଥା ହେଇକି ଭଲ ଲାଗୁଛି। ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି। ବିଶ୍ୱାସ କରିବେନି, ଆପଣମାନଙ୍କ କମେଣ୍ଟ ହିଁ ମୋର ସାହାରା। କେତେ ଭଲ କଥା ଲେଖୁଛନ୍ତି, ଦିଦି ଏମିତି, ଦିଦି ସେମିତି, ଦିଦି ଆପଣ ହସଉଥିବେ ସବୁବେଳେ, ଆପଣଙ୍କ ହସ ମୁହଁ ଭଲ ଲାଗେ ଦିଦି, ଟେନସନ୍ ତ ହେବ, ତାପରେ ବି ଭଲ ହେବ। ମୁଁ ସବୁ ବୁଝୁଛି ସବୁ, ତାପରେ ବି ଯେତେବେଳେ ନିଜ ଉପରେ ବିତୁଛି ନା, ତ ଏମିତି କଥା ସାଙ୍ଗମାନେ, ଆଉ କ'ଣ କହିବି। ଝିଅ ମୋର ଉପରକୁ ପଳେଇଗଲାଣି ଟିଭି ଦେଖିବା ପାଇଁ। ମୁଁ ଯାଉଛି ବାପାଙ୍କ ରୁମ୍ଟା ଟିକେ ଭଲ ପରିଷ୍କାର କରିଦେବି, ଫିନାଇଲ୍ ଡେଟଲ୍ ଯାହା ସବୁ ପକେଇକି କରିଦେବି, କାହିଁକିନା ପେସେଣ୍ଟ ଗୋଟେ ଘର ପଡ଼ିଲେ ଜାଣିଛନ୍ତି ତ, ପରିଷ୍କାର ତ ଆଗ। ଯାଉଛି ସଫା କରିଦେବି। ଘର ଦ୍ୱାର ତ ମୋର ସବୁ ସଫା ହେଇକି ଅଛି, ମୁଁ ସକାଳେ କରିଦେଇଥିଲି। ତାପରେ ପୂଜା କରିବି, ରାନ୍ଧିବି, ଯାହା କରିବି, ଆଉ କ'ଣ କରିବି ସାଙ୍ଗମାନେ, ଆଉ ଏତିକି କଥା। ତ ଟିକେ ପ୍ରେୟାର କରନ୍ତୁ ଯେ ବାପାଙ୍କ ଗୋଡ଼ ଠିକ୍ଠାକ୍ ଚାଲୁ, ସେତିକି ଦରକାର ଆମର, କିଛି ଦରକାର ନାହିଁ। ସେ ସେମିତିକା ଚେୟାର ଖଟରେ ବସନ୍ତୁ, ଆମର କିଛି ଦରକାର ନାହିଁ। ମା କେତେ କାନ୍ଦୁଥିଲେ ନା, ମୁଁ ଆପଣଙ୍କୁ କହିପାରିବିନି। ମୋ ଝିଅ ତ ତାର ସୁଟ୍ କରୁଥିଲା, କ'ଣ କରୁଥିଲା ମୁଁ ଦେଖିନାହିଁ। ତ ବଡ଼ କାନ୍ଦିଲେ, ଆଉ ତୁ ଯିବୁନି ନା? ମୁଁ କହିଲି ଘର ମୁଁ ତ ପଳେଇଥାନ୍ତି, ମା ତ ଘର ବି ସମ୍ଭାଳି ପାରିବେନି, ତାଙ୍କ ଦେହ ହାତ ଥରୁଛି, ନା ଘର କରିପାରିବେ ନା ବାହାର କରିପାରିବେ। ସେଇଠୁ ତା ପୁଅ କହିଲେ, ତୁ ଯା, ତୁ ଖାଲି ଧୀରେ ବସିବ ବାପାଙ୍କ ପାଖରେ, ମୋର ତ ଦୌଡ଼ା ଧାପଡ଼ା କରିବି, ପୁଅଟାର ତ ଦେଖୁଛନ୍ତି ପାଠ, ଆଉ ସିଏ ତ ଯାଇ ବି ପାରିବନି। କ'ଣ କରିବା ଦେଖିବା, ଯଦି ବେଶୀ ଦିନ ରହିଲେ ତାହେଲେ ମା ଆସିବେ, ମୁଁ ଯିବି, ଏମିତି କରିବା, ଆଉ କ'ଣ କରିବା। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି। ମୋ ବ୍ଲଗ୍ରେ ଥିବେ, ନେକ୍ସଟ ବ୍ଲଗ୍ ଦେଖିବେ, କ'ଣ ହେଇଛି ନା ଆପଣଙ୍କୁ ଅପଡ଼େଟ୍ ଦେଇଦେବି।